ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ବାହାରିଲୁ ଟିକେ କମ୍ପ୍ଲେକ୍ସ, କିଛି କିଛି ସାମାନ ମୋତେ ଦରକାର ଥିଲା, ତ ହେଥିର୍ଲାଗି ମୁଇଁ ଆଉ ମୋର୍ ଫ୍ରେଣ୍ଡ ଯାଉଛୁ କମ୍ପ୍ଲେକ୍ସ। ଆଉ କମ୍ପ୍ଲେକ୍ସ କେନ୍ତା ଥିସି, କାଣା ଥିସି, କମ୍ପ୍ଲେକ୍ସ କେନ୍ତା ଥିସି, ମୁଇଁ ଆପଣମାନଙ୍କୁ ଆଜି ସବୁ ଇଭିନିଂରେ ଦେଖାମି। ଚାଲୁ, ମୁଇଁ ଆଉ ୟୁଭି ଯାଉଛୁ। ୟୁଭି ବି ରେଡ଼ି, ୟୁଭି ବସବା। କେନ୍କେ ଯିବୁ ବେଟା? କେନ୍କେ ଯିବୁ? ବୁଲବୁଲ ବାଇ ବାଇ କରିଦେ। ଦେଖ, ଆମେ ଫାଇନାଲି ଆସିଲୁ ନ, ଏବେ ରାସ୍ତାରେ ଅଛୁ। ଆମର କମ୍ପ୍ଲେକ୍ସଟା ପାସେ ଅଛି ତ ହେଥିର୍ଲାଗି ଆମେ ଚାଲି ଚାଲି ପଲେଇ ଆସିଛୁ। ରୀନା ଦିଦି, ହାଇ। ୟୁଭି, ଆମେ ବହୁତ ମସ୍ତି କରସୁଁ ସାଙ୍ଗମାନେ ଯେତେବେଲେ ଯାଏସୁଁ କମ୍ପ୍ଲେକ୍ସକେ, ସମସ୍ତେ ମିଶି ମିଶି ଯାଏସୁଁ, ମିଶିକରି ଯାଏସୁଁ। ଯାହା ବି ଯାହାର ବି ଜାଣା ଦରକାର ଥିସି, ସମସ୍ତେ ବାହାରି ପଡ଼ସୁଁ।
मेरे को यूवी को धक्का दो तो।
ବହୁତ ବଢ଼ିଆ ଲାଗ୍ସି। ଆଉ ୟୁଭିର ତ ମୋର ଟେନସନ୍ ହିଁ ନାଇଁ ଥାଏ। ଯେତେବେଲେ ବି ମୁଇଁ ରୁମ୍ନୁ ବାହାର କରି ଦେସି ୟୁଭିକେ, ତାର ଆଣ୍ଟି ମାନେ ସମସ୍ତେ ସେ ତାର ସାଙ୍ଗେ ଚିପକି ଥିସନ୍ ନ। ଖାଲି ମୋର ଜିମ୍ମେଦାରୀ ଖୁଆବାରଟା ଏ, ବାକି ମାଙ୍କର ପାଖେ ରହିଯାଏସି ୟୁଭି। ଦେଖ ଦେଖ, ଏଇଟା ଆମର କମ୍ପ୍ଲେକ୍ସର ରାସ୍ତା। ଏଇଟା ସବୁ ଆର୍ମିର କ୍ୱାର୍ଟର ମାନେ, ସବୁ କ୍ୱାର୍ଟର ମାନେ ସେମ୍ ଏକା ଅଛି।
मेरा मन भी नहीं।
ଆଉ ଆମେ ଯାଉଛୁ ଏଟା ରାସ୍ତାରେ।
ये जा रही हैं जूबी पंडा, यानी स्वागतिका पुरोहित पंडा। रहे उस पर ज़्यादा ध्यान ना दें कृपया बॉयज़, क्योंकि ये मैरिड है, अनमैरिड नहीं है। पीछे से लग रहा होगा आपको ये अनमैरिड है, पर ये फुल मैरिड है। इनके दो दो बच्चे भी हैं। एक है यूवी पंडा, दूसरा है पुरोहित पंडा।
ଦେଖୁନ୍, ଆମେ କମ୍ପ୍ଲେକ୍ସ ପହଞ୍ଚି ଆସ୍ଲୁ। ଆଉ ଇନୁ ସବୁ ପ୍ରକାରର ସପ୍ ଥିସି, veg shop, fancy store, medicine store। ଆମର୍ ଯାହା ବି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ ପଲେଇ ଆଏସୁଁ, ପାଖେ ବି ଅଛେ। ଆଉ ଇନୁ ସବୁ ପ୍ରକାରର ସାମାନ ମିଲିଯାଏସି, ଡ୍ରେସ୍ରୁ ଆରମ୍ଭ କରି ଜୁତା, necklace, earrings, dining cloth, table cloth, ସବୁ ଜେଣ୍ଟସର ବି ସବୁ ଭେରାଇଟି, ଟୋଟାଲ ସବୁ ପ୍ରକାରର ସାମାନ ଆଏସି। ହାଇ, ଆମେ କମ୍ପ୍ଲେକ୍ସରୁ ପଲେଇ ଆସ୍ଲୁ। ଏବେ ଆମେ ଖାନା ଖୁନି ବନେଇ କରି ଖାଇ ସାରଲୁନ। ଆଉ ଏବେ ୟୁଭି ଶୋଇବା ଟାଇମ୍ ହେଇଗଲାନ, ୟୁଭିର ଶୋଇବା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ବତାବେ, ଲାଇକ୍ କରବେ, ସେୟାର କରବେ। Tata, bye, good night.